ବର୍ଷା ମାସେ ଗାଁର ଦୃଶ୍ୟ କେନ୍ତା ସୁନ୍ଦର ଦିଶଛି ଦେଖୁନ୍। ଦଶହରା ମାସର ଦୃଶ୍ୟ ଏଇଟା। ଗାଁ ମାନେ ଏଇଟା ଗାଁର ଘର ବାହାରକେ ଲାଗିକିରି ଘର ମୁହେଁ ସବୁ ଘାସ ଲଟା ଶାଗୁଆ ଯାହିଁ ଦେଖିବେ। ଏନ୍ତା ଲାଗ୍ବା କି ଧରତୀ ରାନୀ ଗୋଟେ ଶାଗୁଆ ଶାଢ଼ୀ ପିନ୍ଧିକିରି ଅଛନ୍, ବହୁତ ସୁନ୍ଦର ଦିଶୁଛନ୍। ବାଦଲ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଉ ଗଛ ପତର କେନ୍ତା ଶାଗୁଆ ଦିଶୁଛେ। ଏନ୍ତା ଯଦି ଶାଗୁଆ ପତର ଶାଗୁଆ ଜଙ୍ଗଲ କେ ଯଦି ଦେଖିବେ ବେଲେ ଦୃଷ୍ଟି ଶକ୍ତି ବଢ଼ସି ବୋଲିକିରି କହେସନ୍। ଆଉ ଦେଖବାର୍ କଥା ଇ ଆମର ଗଛ ପତର ଶାଗୁଆ ଗଛ ପତର ନୁ ଆକର୍ଷଣ ହେଇକିରି ଯଦି ମେଘକେ ଘିଚି ପାରୁସି ଆଉ ବର୍ଷା ହେସି ବେଲେ ଇ ଶାଗୁଆ ଡାଲ ପତର ଗଛର ତାର କେତେ ଇଏ ଶକ୍ତି ଅଛି ଅନୁଭବ କରବାର୍ ଅଛି ଆମକେ। ମରୁଭୂମିନେ ତ ବର୍ଷା ନାଇଁ ହୁଏ, ସେନେ ଗଛପତର ବି ନାଇଁ ଥାଏ। ଯେନେ ଗଛପତର ଥିସି ସେନେ ବର୍ଷା ବି ହେସି। ଯାହିଁ ଜଙ୍ଗଲ ତାହିଁ ମଙ୍ଗଲ ବୋଲିକିରି କହେସନ୍। ଜଙ୍ଗଲ ଥିଲେ କିଛି ନାଇଁ ହେଲେ ତ ଛାଇଁ ମିଲବା, କାଠ ମିଲବା, ଫଲ୍ ଫୁଲ୍ ମିଲବା। କିଛି ନାଇଁ ହେଲେ ବି ତ ଆମକେ ଶୁଦ୍ଧ ପବନ ଟିକେ ମିଲବା। ପବନ ତ ଆମର ଜୀବନ ଏ, ପ୍ରାଣ ଏ। ଜଙ୍ଗଲ ପରିବେଶ ନେ ଯେନ୍ ଗାଁ ମାନେ ଥିସନ୍, ସେନର୍ ଲୋକମାନେ ପ୍ରାୟ ସଭେ ସ୍ୱାସ୍ଥ୍ୟବାନ ଥିସନ୍। ବହୁତ ଯେତେ ଆମକେ ଶୁଦ୍ଧ ପବନ ମିଲବା, ଆମର୍ ରକ୍ତରେ ପବନଟା ପୁରା ସିଧା ସିଧା ଯାଇକିରି ମିଶୁଛେ ଆଉ ଆମକେ ଜୀବନ ଶକ୍ତି ଆଉଛେ। ଦେଖୁନ୍, ଇନର୍ ଦୃଶ୍ୟ ବହୁତ ବଢ଼ିଆ ଅଛି। କେତେ ପ୍ରକାର କେତେ କିସମର ଗଛ ପତର ଡାଲ ଅଛେ। କେନେ ଜଡ଼ା ଗଛ, କେନେ ଅମୃତଭଣ୍ଡା, କେନେ ଡୁଡ଼କା, କେନେ ଜହ୍ନି, କେନେ ମୟା, କେନେ ଖଜୁରୀ ଗଛ, ବାଉଁଶ ଗଛ, ଆମ୍ ଗଛ, ପନସ ଗଛ, ତେତେଲ ଗଛ, ପିପେଲ ଗଛ, ବରଗଛ, ଲିମ୍ ଗଛ, ମହାଲିମ୍ ଗଛ, ଜଙ୍ଗଲି ଗଛ ମାନେ ଦେଖିବେ। ଦେଖୁନ୍, ଏଟା ଇ ଗାଁର ଲାଗିକିରି ଯେନ୍ଟା ଇନେ ଗୋଟେ ଛୋଟ ପର୍ବତଟେ ଅଛେ। ପର୍ବତ ଉପରେ ପୁରା ଗଛ ଭରିଛେ, ଶାଗୁଆ ବରନ୍ ଦିଶୁଛେ। ବହୁତ ସୁନ୍ଦର ଦୃଶ୍ୟ। ଚାରିଆଡ଼େ ଦେଖନ୍ତୁ, ମୁଇଁ ଆପଣଙ୍କୁ କ୍ୟାମେରା କିନ୍ଦ୍ରେ ଦଉଛେଁ। ଦେଖୁନ୍, ସବୁ ପ୍ରକାର ଗଛ ପାଇବେ, କିଛି ନା କିଛି ସବୁ ଗଛର କିଛି ନା କିଛି ଦେବୀ ଗୁଣ ଅଛେ। ଇ ଗାଁର ଚାରିଆଡ଼େ ଗଛ ପତର ଭରିଛେ, ଜଙ୍ଗଲ ଭରିଛେ, ବହୁତ ସୁନ୍ଦର ଲାଗୁଛେ, ମନ ମୋହି ନେଇଯିବା। ଆମେ ସହରୀ ଲୋକ, ସହରୀ ବିଚାର, ସହରକେ ଯେତେ ବି ପସନ୍ଦ କରୁଛୁଁ ସତ୍ ସୁବିଧା ଲାଗି, କିନ୍ତୁ ଅସଲ ଜୀବନଟା ଗାଁନେ ରହିଗଲା। ଜମିନ ମାଟିର ମଣିଷ, ଇ ମାଟି ଆମର୍ ଜୀବନ ଶକ୍ତି ଏ, ମାଟି ଆମର୍ ଔଷଧୀୟ ଏ। ଆଗ ଲୋକମାନେ ସବୁ ଜଙ୍ଗଲରେ ରହୁଥିଲେ, ଶହ ଶହ ବର୍ଷ ବଞ୍ଚିକିରି ରହୁଥିଲେ, ସ୍ୱାସ୍ଥ୍ୟବାନ ହେଇକିରି ରହୁଥିଲେ। ବୁଢ଼ା ବୁଢ଼ୀ ହେବାର ଯାକର ତାକର ଦୃଷ୍ଟି ଶକ୍ତି କେବେ ଖରାପ ନାଇଁ ହଉଥିବା, ତାକର ଚାଲବାର୍ ଲାଗି କିଛି ଅସୁବିଧା ନାଇଁ ହଉଥିଲା, ଖାଇଲେ ହଜମ ଭଲ୍ ହଉଥିଲା, ଶୋଇବାର୍ ଲାଗି ବଢ଼ିଆ ନିନ୍ଦ ଆସୁଥିଲା। ଏସବୁ ଜଙ୍ଗଲ ପରିବେଶ ଲାଗି। ପରିବେଶ ବଞ୍ଚବାଟା ବହୁତ ମୁସ୍କିଲ। ଆଜି ଦିନୁ ଦିନକେ ପରିବେଶ ନଷ୍ଟ ହେବାର୍ ଲାଗି ଯାଉଛେ। ଆଉ ପରିବେଶ ଯେତେ ବି ନଷ୍ଟ ହଉଛେ, ସେଟା ମଣିଷକୃତ ଏ, ମଣିଷ ହିଁ ପରିବେଶକେ ନଷ୍ଟ କରିଦଉଛେ। ଇ ପରିବେଶ ବଞ୍ଚିଲେ ସଭ୍ୟ ସମାଜ, ମନୁଷ୍ୟ ସମାଜ, ଜୀବଜଗତ ବଞ୍ଚିକିରି ରହିବା। ଯେନ୍ ଦିନେ ପରିବେଶ ନଷ୍ଟ ହେଇଯିବା, ଯେନ୍ ଦିନେ ପରିବେଶ ନାଶ ହେଇଯିବା, ସେଇଦିନେ ପୃଥିବୀ ବୋଲିକିରି ଗୋଟେ ଗ୍ରହନେ ଜୀବଜଗତ ବି ଧ୍ୱଂସ ହେଇଯିବା। ଆଜିର ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓ, ଆପଣମାନଙ୍କର ଲାଗି ଏଇଟା ସେୟାର ବି କରମି। ଦେଖୁନ୍, ଆନନ୍ଦ ନନ୍ଦ, ଆଖି ବହୁତ ଖୁସି ହେଇଯିବା, ଚିତ୍ତ ଆନନ୍ଦ ହେଇଯିବା, ମନରେ ବହୁତ ଗୋଟେ ପ୍ରକାର ଆନନ୍ଦ ଆସବା। ବହୁତ ସୁନ୍ଦର ଭିଡ଼ିଓ, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜଙ୍ଗଲ। ଘରେ ହେନ୍ତା ଥିଲେ, ବୁଢ଼ୀଟେ ଥିଲେ ଘର ସୁନ୍ଦର, ଗାଁ ତରାନ ହେନ୍ତା ଜଙ୍ଗଲଟେ ଥିଲେ ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଁ ଏଇଟା। ଆଜିର ଭିଡ଼ିଓ ଫେର୍ ତ ଏତ୍କି, ଫେର୍ ଅଲଗା ଭିଡ଼ିଓ ହେଲେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହେବା। ଧନ୍ୟବାଦ।